ଓଡ଼ିଶା କଂଗ୍ରେସ ଜନସାଧାରଣଙ୍କ ପାଇଁ ବର୍ଷ ବର୍ଷ ଧରିକି ନା କିଛି କରିଛନ୍ତି, ନା କିଛି କରିପାରିବେ, ନା କିଛି କରିବାର କ୍ୟାପାବିଲିଟି ତାଙ୍କ ଭିତରେ ଅଛି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଏମିତି କିଛି ପୀଡ଼ିତା ମହିଳାଙ୍କ ଇସ୍ୟୁକୁ ନେଇକି ଆସନ୍ତି, ସେତେବେଳେ ତାଙ୍କ ଭିତରେ ଜାଗରଣ ଆସେ, ଉଠନ୍ତି। ତାପରେ ଯେତେବେଳେ ନିର୍ବାଚନ ସରିଯାଏ, ତାପରେ ସେ ପ୍ରସଙ୍ଗକୁ ଭୁଲି ଯାଆନ୍ତି, ତାପରେ କୋଉଠି ଶୋଇପଡ଼ନ୍ତି। ଆମେ ଯଦି ଦେଖିବା, ଏବେ ରିସେଣ୍ଟଲି ଜଣେ କଂଗ୍ରେସର ସିନିୟର ଲିଡର କହିଲେ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ ନ ସରିଛି ସେ ପର୍ଯ୍ୟନ୍ତ ଏଇ ଇସ୍ୟୁଟା ଆହୁରି ତୀବ୍ର ହବ, ଏମିତି ରାଜରାସ୍ତାକୁ ସେମାନେ ଓହ୍ଲଉଥିବେ। ଏଇଟା କେବଳ କଂଗ୍ରେସର କଥା ନୁହେଁ, ତାଙ୍କୁ ସ୍ପନ୍ସର କରୁଥିବା କଂଗ୍ରେସ ଏବଂ ଓଡ଼ିଶା ବିଜେପିର କଥା, ଯୋଉଟାକି ଅତ୍ୟନ୍ତ ହୀନ ଏବଂ ଶସ୍ତା ରାଜନୀତି। ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଖସି ଯାଉଛନ୍ତି ଏ ଦିଟା ପାର୍ଟି ଯେ ଜଣେ ପୀଡ଼ିତା ଏବଂ ତା ପରିବାର ପ୍ରତି ତାଙ୍କର ନା କିଛି ସମବେଦନା ରହୁଛି, ନା କୌଣସି ଦୁଃଖ ରହୁଛି। ଆମେ ଯଦି ଦେଖିବା, ଆମେ ଅତୀତରେ ବି ଆପଣଙ୍କୁ ପ୍ରେସମିଟ୍ରେ କହିସାରିଛୁ ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ, ଆମେ ଆପଣଙ୍କୁ ଭିଜୁଆଲ ବି ଦେଖେଇଛୁ କି କୁନ୍ଦୁଲି କେସ୍ ହଉ କି ଇତିଶ୍ରୀ କେସ୍ ହଉ, ସେ ସବୁ ଯାକ କେସ୍ ଜଷ୍ଟ ନିର୍ବାଚନ ପୂର୍ବରୁ ଆରମ୍ଭ ହୁଏ। ପୀଡ଼ିତାଙ୍କ ଘରକୁ ଯାଆନ୍ତି, ଇସ୍ୟୁ କ୍ରିଏଟ୍ କରନ୍ତି, ଘନ ଘନ ସବୁ ଦିଟାକ ପାର୍ଟିର ଲୋକ ତାଙ୍କ ଘରକୁ ଯାଆନ୍ତି, ଏଟାକୁ ଆହୁରି ପଲିଟିସାଇଜ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ନିର୍ବାଚନ ସରିଯାଏ, ସେତେବେଳକୁ ସେମାନେ ସେଠୁ ପ୍ରସଙ୍ଗକୁ ଭୁଲି ବି ଯାଆନ୍ତି ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ଉଚିତ ଜବାବ ଦିଅନ୍ତି, ଆଉ ଯୋଉଥିପାଇଁ ସେମାନେ ମିଜରେବଲି ହାରନ୍ତି। ଆଉ ଯେମିତି ସସ୍ମିତ ଭାଇ କହୁଥିଲେ, ଆମେ ତାଙ୍କ ବାପା ପୁରା ହାତ ଯୋଡ଼ିକି କହିସାରିଛନ୍ତି କି ଏଇ ଇସ୍ୟୁଟାକୁ ପଲିଟିସାଇଜ ନ କରାଯାଉ, ପଲିଟିକାଲ ଲୋକ ଏଥିରେ ଇନଭଲ୍ଭ ନ ହୁଅନ୍ତୁ। ତାଙ୍କର ସିଷ୍ଟମ ଉପରେ ଭରସା ଅଛି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ତା ସତ୍ତ୍ୱେ ବି ପଲିଟିକାଲ ପାର୍ଟି ମାନେ ତାଙ୍କ ଘରକୁ ଯାଇକି ତାଙ୍କୁ ତାଙ୍କ ଦୁଃଖ କମେଇବା ବଦଳରେ ତାଙ୍କ ଦୁଃଖ ଆହୁରି ବଢଉଛନ୍ତି, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଓଡ଼ିଶା କଂଗ୍ରେସ ଏବଂ ତାଙ୍କୁ ସ୍ପନ୍ସର କରୁଥିବା ଯୋଉ ଓଡ଼ିଶା ବିଜେପି, ଏମାନେ ହାଇ ଟାଇମ୍ ଚେତି ଯିବା ଉଚିତ। ଯେତେଥର ଏଭଳି କାମ କରିଛନ୍ତି, ସେତେଥର ଜନସାଧାରଣ ତାଙ୍କୁ ଠିକ ଜବାବ ଦେଇଛନ୍ତି। ଏବେ ବି ଆମେ କହୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଇଭଳି ସମ୍ବେଦନଶୀଳ ଇସ୍ୟୁକୁ ନେଇକି, ଜଣେ ପୀଡ଼ିତା ମହିଳାକୁ ନେଇକି ଏଭଳି ହୀନ ରାଜନୀତି ନ କରନ୍ତୁ, ତାଙ୍କ ପ୍ରତି ତାଙ୍କ ସହାନୁଭୂତି ରହୁ। ଧନ୍ୟବାଦ।